କଂଗ୍ରେସ ସବୁବେଳେ ଆମେ ଗାଁର ସମସ୍ୟା, ଗ୍ରାମ ପଞ୍ଚାୟତର ସମସ୍ୟା, ବ୍ଲକ ପାଇଁ ଆମର ଯେତେ ବ୍ଲକ ସଭାପତି ଅଛନ୍ତି, କାର୍ଯ୍ୟକାରୀ ସବୁ ବ୍ଲକ ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ସବୁ ଜିଲ୍ଲାରେ କଂଗ୍ରେସର କାର୍ଯ୍ୟକ୍ରମ ଚାଲିଛି। ଆଉ ଅନ୍ୟ ଦଳମାନଙ୍କ ଯେଉଁ ପଦଯାତ୍ରା କରୁଛନ୍ତି, ଯେଉଁ ଇଏ ସଦସ୍ୟତା ସେମାନେ ଅଭିଯାନ କରିଛନ୍ତି, କଂଗ୍ରେସ ଆମର AICC ନିଷ୍ପତ୍ତି ନେବ ଯେ ଆମର ସବୁବେଳେ ଚାଲିଛି। କଂଗ୍ରେସ ସଂଗଠନ ଆମର ଜାରି ରହିଛି ଆଉ ଆମ କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ଆମ କାର୍ଯ୍ୟ ଆଉ ଅନ୍ୟ ଦଳର କାର୍ଯ୍ୟ ସେମାନେ ଚଲେଇଛନ୍ତି, ସେ 10 ଦିନା 15 ଦିନିଆ, ଆମର 365 ଦିନ ପର୍ଯ୍ୟନ୍ତ ଆମେ କଂଗ୍ରେସର ଲୋକଙ୍କ ସହିତ, ଲୋକଙ୍କ ପାଇଁ ଆଉ କଂଗ୍ରେସ ସଂଗଠନ ପାଇଁ ଆମେ ସମର୍ପିତ ରହିଛୁ।
ସେ 100 ଦିନ ସରକାରକୁ କିପରି ଦେଖୁଛନ୍ତି?
100 ଦିନରେ ସରକାର ଆସିଲା ପରେ ଆମେ ଦେଖୁଛେ ଏ ସରକାର ନାମ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ନେମ୍ ଚେଞ୍ଜର ହେଇଛନ୍ତି, ଗେମ୍ ଚେଞ୍ଜର ନୁହନ୍ତି। ଓଡ଼ିଶା ଲୋକଙ୍କର ଉତ୍ତରଦାୟିତ୍ୱ ସମ୍ପନ୍ନ, ସେମାନେ କହୁଛନ୍ତି ଓଡ଼ିଶା ଲୋକଙ୍କ ପାଇଁ ଆସିଛୁ, କିନ୍ତୁ ସେଇଭଳି କାର୍ଯ୍ୟ ହେଇନାହିଁ, ଲାଗ ଦୃଶ୍ୟ ହେଇନାହିଁ। ଆଗାମୀ ଦିନରେ ଅନେକ ସମୟ ଅଛି, 100 ଦିନ ଭିତରେ ତ ତାଙ୍କ କାର୍ଯ୍ୟ ଦ୍ୱାରା ଏମିତି କିଛି ଲୋକ ପାଇଁ ପହଞ୍ଚି ନାହିଁ। ଗୋଟେ ସୁଭଦ୍ରା ଯୋଜନା ମଧ୍ୟ, ପେନସନର ଯୋଜନା ହେଉ, ସୁଭଦ୍ରା ଯୋଜନା ହେଉ, ଲୋକଙ୍କ ପାଇଁ କାର୍ଯ୍ୟକାରୀ ହେଇନାହିଁ, ବହୁତ ଲୋକଙ୍କୁ ବ୍ୟଥିତ କରିଛି। ଆଉ ଲୋକଙ୍କ ପାଇଁ କାର୍ଯ୍ୟକାରୀ ମାନେ ମହିଳାଙ୍କ ପାଇଁ, ସବୁ ମହିଳାଙ୍କ ପାଇଁ ଯେଉଁ ଇସ୍ତାହାର କହିଥିଲେ, ସେଇ ଇସ୍ତାହାରରେ ସେମାନେ କାର୍ଯ୍ୟକାରୀ କରିନାହାନ୍ତି, ବହୁତ ଲୋକ ଛାଡ଼ି ଦେଇଛନ୍ତି। 18ରୁ 20 ବର୍ଷ ଯେଉଁ ଯୁବକ ଯୁବତୀଙ୍କୁ ଛାଡ଼ି ଦେଇଛନ୍ତି। ତାପରେ 50 ବର୍ଷରୁ 60 ବର୍ଷ ବୋଲେ 70 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ମଧ୍ୟ ଛାଡ଼ି ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଦେବାର ବ୍ୟବସ୍ଥା ହେଇନି, କିନ୍ତୁ ବହୁତ ଲୋକ ହଇରାଣ କରୁଛନ୍ତି। କିନ୍ତୁ ସେଭଳି ଭାବରେ ମାଆମାନଙ୍କ ସେ ଯେଉଁ କହିଥିଲେ ଇସ୍ତାହାରରେ 2 ବର୍ଷରେ 50,000 ଟଙ୍କା ଦେବା ପାଇଁ, ସେ 5 ବର୍ଷ କରିଦେଲେ। ତେଣୁ ଠିକ୍ ଭାବେ ମାଆମାନଙ୍କର ବିକାଶ ଆମେ ଚାହୁଁଛୁ, ମହିଳାଙ୍କର ବିକାଶ ଚାହୁଁଛୁ, ଉନ୍ନତି ଚାହୁଁଛୁ, କିନ୍ତୁ ଏଇଭଳି ଯେଉଁ ଯୋଜନା ୟାଙ୍କ କରିଛନ୍ତି, ଏ ଲୋକଙ୍କ ପାଇଁ ପହଞ୍ଚି ପାରୁନି।
ସେ ବିଫଳତାକୁ ନେଇ ପହଞ୍ଚିବେ, ଲୋକଙ୍କ ପାଖରେ ପହଞ୍ଚିବେ।
ବିଫଳତାର ନିଶ୍ଚୟ ଭାବେ ଆମେ ଆଗାମୀ ଦିନରେ ନିଶ୍ଚୟ ଏ ସରକାରର ବିଫଳତା ଏ 100 ଦିନିଆରେ ଜଣାପଡ଼ୁଛି ଲୋକଙ୍କ ପାଇଁ କେତେ ସମର୍ପିତ। ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ତା ଲୋକଙ୍କ ପାଇଁ ଆମେ ଯେ ପହଞ୍ଚିବୁ, ଇଏ ଯେଉଁ ସରକାରର ବିଫଳତାକୁ ଲୋକଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚିବ।
ନିର୍ବାଚନ ପରେ ଗଠନ ହେଲା, କମିଟି ଗଠନ ହେଲା, ସବୁ ହେଲା, ତା ଭିତରେ ବିଦ୍ରୋହ ହେଲା, ଦଳର ଅସନ୍ତୁଷ୍ଟ ରହିଲା। ତ ପିସିସି ସଭାପତି କେବେ ନିଯୁକ୍ତି ହେଲା, କେଉଁ ଆଧାରରେ?
ନାଇଁ, ସେଟା ହେଉଛି ଆମର AICC, ଆମର ହାଇକମାଣ୍ଡ ତା ନିଷ୍ପତ୍ତି ନେବେ। ମୁଁ ଭାବୁଛି AICC ନିଶ୍ଚିତ ଭାବେ ଓଡ଼ିଶାକୁ ଆଉ ଆମର ସଭାପତି ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବେ AICC high command ଆମ ନିଷ୍ପତ୍ତି ନିଶ୍ଚୟ ନେବେ।